ଶ୍ରୀ ପରମାତ୍ମନେ ନମଃ। ନମସ୍କାର। ଆଜି ଆମେ ପରିଭାଷା ଅନ୍ତର୍ଗତ ସ୍ୱରିତେନାଧିକାରଃ ଏହି ସୂତ୍ରଟିକୁ ଆଲୋଚନା କରିବା। ତ ଯେଉଁ ସୂତ୍ର ଗୁଡ଼ିକରେ ସ୍ୱରିତ ଚିହ୍ନ ଥିବ, ସେହି ସୂତ୍ର ଗୁଡ଼ିକ ଅନ୍ୟାନ୍ୟ ସୂତ୍ର ତୁଳନାରେ ଅଧିକ ବଳବାନ ଅଟେ। ପର, ନିତ୍ୟ, ଅନ୍ତରଙ୍ଗ ଓ ଅପବାଦ ଏହି ସୂତ୍ରମାନଙ୍କ ମଧ୍ୟରେ ପୂର୍ବ ସୂତ୍ର ଅପେକ୍ଷା ଉତ୍ତରୋତ୍ତର ସୂତ୍ର ଗୁଡ଼ିକ ବଳବାନ ଅଟେ। ତ ପ୍ରଥମରେ ହେଉଛି ପରସୂତ୍ର ଠାରୁ ନିତ୍ୟ ସୂତ୍ର ବଳବାନ, ଦ୍ୱିତୀୟରେ ପରସୂତ୍ର ଠାରୁ ଅନ୍ତରଙ୍ଗ ସୂତ୍ର ବଳବାନ, ତୃତୀୟରେ ପରସୂତ୍ର ଠାରୁ ଅପବାଦ ସୂତ୍ର ବଳବାନ ଏବଂ ଚତୁର୍ଥରେ ନିତ୍ୟ ସୂତ୍ର ଠାରୁ ଅନ୍ତରଙ୍ଗ ସୂତ୍ର ବଳବାନ ଏବଂ ପଞ୍ଚମରେ ରହିଛି ଅନ୍ତରଙ୍ଗ ସୂତ୍ର ଠାରୁ ଅପବାଦ ସୂତ୍ର ବଳବାନ ଅଟେ। ତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।